ଦର୍ଶକ ବନ୍ଧୁ, ଇଏ କରୋନା ଭିତରେ ସବୁଆଡ଼େ ଆଜ୍ଞା ଲକଡାଉନ ଚାଲିଛି, ସବୁ ସହର ବଜାର ବର୍ତ୍ତମାନ ବନ୍ଦ। କିନ୍ତୁ ତା ଭିତରେ ମଧ୍ୟ କଳିକଜିଆ ବନ୍ଦ ନାହିଁ। ଯିଏ ଯୋଉଠି ପାଇଲା ତା ସାଙ୍ଗେ ଗଣ୍ଡଗୋଳ କରୁଛି, ସାହି ପଡ଼ିଶାଙ୍କ ସାଙ୍ଗେ ଗଣ୍ଡଗୋଳ ଚାଲିଛି ଭିତରେ ଭିତରେ। ପୋଲିସ ପଚାରୁଛି କ'ଣ ହେଇଛି ନା ଆଜ୍ଞା ଆମ ଅଞ୍ଚଳରେ କେହି ଘରୁ ବାହାରକୁ ବାହାରୁନାହାନ୍ତି, ପଦାରେ ତ କାଉ ଗାଈ ଗୋରୁ ଷଣ୍ଢ କେହି ବୁଲୁନାହାନ୍ତି ଆଉ। କିନ୍ତୁ ବର୍ତ୍ତମାନ ଚାଲିଛି ଆଜ୍ଞା ଗଣ୍ଡଗୋଳ ଚାଲିଛି ପୁଣି ସ୍ତ୍ରୀ ଲୋକଙ୍କ ଭିତରେ। ଦେଖିବା ଆସନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳିକା ଗଣ୍ଡଗୋଳ ଚାଲିଛି ସ୍ତ୍ରୀ ଲୋକଙ୍କ ଭିତରେ। ଗଣ୍ଡଗୋଳ ବୁଝିବାକୁ ଯିଏ ଚେଷ୍ଟା କଲେ ମଧ୍ୟ ଛାଡ଼ୁନାହାନ୍ତି। ପୁଣି ସ୍ତ୍ରୀ ଲୋକଙ୍କର ବିଶେଷ ବଡ଼ ଅସ୍ତ୍ର କ'ଣ କଲେ? ଚୁଟି। କିଏ କାହା ଚୁଟିକି ଧରି କୋଉଠି ଘୋଷାଡ଼ୁଛି କହିବାକୁ ନାହିଁ। ବାପାରି ଏପଟ ମୁଣ୍ଡରୁ ଭିଡ଼ିକି ସେ ସେପଟକୁ ନେଲେଣି, ସେପଟରୁ ଏପଟକୁ, ବହୁ କଷ୍ଟରେ ଛାଡ଼ିଲେ। ଛାଡ଼ିଲେ କ'ଣ, ୟାଙ୍କର ସରିଲା, ଆଉ ପାର୍ଟ ଆରମ୍ଭ ହେଲା। ଦେଖୁନାହାନ୍ତି, ସେପଟେ ଭିଡ଼ା ଭିଡ଼ି ଆରମ୍ଭ। ଇଲୋ ବୋପାଲ, ଚାରିଆଡ଼େ ଖାଲି ଭିଡ଼ା ଭିଡ଼ି ଚାଲିଛି, କିଏ କାହାକୁ କେତେବେଳେ ଘୋଷାଡ଼ୁଛି କହିବାକୁ ନାହିଁ। କେତେ ବୁଝେଇବା ଆଙ୍କୁ? କିରେ, ବାହାରେ ଲୋକ ମରିଗଲେଣି ରୋଗ ବୈରାଗରେ, କିନ୍ତୁ ଆପଣମାନଙ୍କର ଗଣ୍ଡଗୋଳ ଛିଣ୍ଡୁନି। କ'ଣ ପାଇଁ ଏ ଗଣ୍ଡଗୋଳ କାହିଁକି? କି ଆଜ୍ଞା କହିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି କାହିଁକି ଆମେ ଗଣ୍ଡଗୋଳ କରୁଛୁ। ମଜା ଲାଗୁଛି, ଏ ଭାଇମାନେ ଆଗରୁ ଗଣ୍ଡଗୋଳ କରୁଥିଲେ, କିନ୍ତୁ ଭାଉଜମାନେ ତାଙ୍କର ଦି ପାଦ ବଢ଼ିଗଲେ। କ'ଣ ପାଇଁ ଗଣ୍ଡଗୋଳ? ଯଦି କରୋନା ପ୍ରକୃତିରେ ଆସିକି ଭାଉଜମାନଙ୍କୁ ଦେଖିବ, ମୁଁ ଆସିଛି ତମମାନଙ୍କ ଦେହରେ ଟିକେ ଲାଗିକି ରୋଗ ବଢ଼େଇବି, ୟାଙ୍କ ରୂପ ଦେଖିଲା ପରେ ସେ ଛାଟି ପିଟେଇ ପଳେଇବ। କହିଲେ ବୋପାଲ ମାଳ, ଆଙ୍କ ପାଖେ କିଏ ରହିବ? ୟାଙ୍କ ଗଣ୍ଡଗୋଳ ଆଗରେ ମୁଁ ହାର ମାନିଯିବି, ମେଡ଼ିସିନ ଦରକାର ନାହିଁ।